ହାଏ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ସାନୁ ଏଣ୍ଟରଟେନମେଣ୍ଟ ତରଫରୁ ଶୁଭ ସକାଳ। ଆଉ ଆମେ ଉଠିଗଲୁଣି। ଆଜି ଟିକେ ବହୁତ ଶୀଘ୍ର ଆମର କାମ ଷ୍ଟାର୍ଟ ହେଇଯାଇଛି। ଆଉ ସାନୁ ଉଠିନି, ତା ନାନା ବି ଉଠିନି, ତା ପାପା କିନ୍ତୁ ଉଠିକି ଆଜି ପୁରା କାମରେ ଲାଗି ପଡ଼ିଛନ୍ତି ସକାଳୁ। ଯେହେତୁ ଆଜି ବୁଧବାର, ନନଭେଜ୍ର ବାର, ତେଣୁକରି ସିଏ ଉଠିକି ସକାଳୁ ତାଙ୍କର ଯାଇକି ମାନେ ଆଇଁଷ ଆଣି ପୁରା ରୋଷେଇରେ ଲାଗି ପଡ଼ିଛନ୍ତି। ମୁଁ ଦେଖାଉଛି ଯାଇକି କ'ଣ କରୁଛନ୍ତି ସେ କିଚେନରେ, ମୁଁ ଦେଖାଉଛି କ'ଣ କରୁଛନ୍ତି। କ'ଣ କରୁଛ?
ଏଇ ପିଆଜ ଜାରୁଛି ପୁରା ଚିକେନ ଲାଗି।
ଆଜି ପୁରା ସକାଳୁ ତମେ ବିଜି ନା କି?
ହଁ ପା, ସକାଳୁ।
ଆକ୍ଚୁଆଲି କଥା ହେଉଛି କି ତାଙ୍କର କ୍ଲୋଜିଂ ମାନେ ଏବେ ଚାଲିବ ତ, ସେ ଖରାବେଳେ ଆସିପାରିବେନି ଲଞ୍ଚ ପାଇଁ। ସେଥିପାଇଁ ଟିକେ ମାନେ ଶୀଘ୍ର ରୋଷେଇ ହେଲେ ସେ ଖାଇଦେଇକି ଯିବେ। ଆଉ ମୁଁ ଟିକେ ସକାଳୁ ଉଠି ସେପଟେ ବ୍ୟସ୍ତ ରହିଯାଉଛି, ଠାକୁର ପୂଜା ଏଇ ସେ ପୁଅ କାମ ଏଇ ସେରେ ସେ, ତେଣୁକରି ସେ କହିଲେ ମୁଁ ବନେଇଦେବି। ତାପରେ ସିଏ ବି ବହୁତ ବଢ଼ିଆ ନନଭେଜ୍ ବନାନ୍ତି, ଆଉ ତାଙ୍କ ନିଜ ହାତ ରୋଷେଇ ହିଁ ତାଙ୍କୁ ବେଶୀ ମୋତେ ଲାଗେ କି ପସନ୍ଦ ସେଠି।
ନା, ସେମିତି କିଛି କଥା ନାହିଁ।
ତେଣୁକରି ସିଏ ତାଙ୍କର ସକାଳୁ ମାର୍କେଟ ଯାଇ ଏଠି ଚିକେନ୍ ଆଣି ଏଠି ମସଲା କଷା ଚଲେଇଲେଣି। ଆଉ ସେ ସବୁ ନିଜେ ସକାଳୁ ତାଙ୍କର କରିଦେଇଛନ୍ତି ହେଲା। ଆଉ ସେପଟେ ଭାତ ବସିଯାଇଛି। ଆଉ ରୋଷେଇ ସରିଗଲେ ପୁଅ ଉଠିବ, ତା କାମ କରିବି, ତାଙ୍କୁ ଖାଇବାକୁ ଦେବି, ତା ନାନା ଉଠିବ।
ଆଳୁ
ଆଉ ଏବେ ଠାକୁର ପୂଜା ହେବ। ହଁ, ସବୁ ରେଡ଼ି କରିକି ସେ ତାଙ୍କର ରୋଷେଇ ଷ୍ଟାର୍ଟ କରିଦେଲେଣି। ହଉ, ଠିକ୍ ଅଛି, ତମେ କରୁଥାଅ, ମୁଁ ଆସେ ଇଏ କରିକି, କ'ଣ କହିଲ, ଠାକୁର ପୂଜାଟା ସାରି ଦେଇକି ଆସେ ହେଲା। ହଉ, ମସଲା ଆଣିଲ?
ମୁଁ ଟମାଟୋ ଗୋଟେ ଆଣିଲି, କାଟିବା ମସଲା।
ଆଚ୍ଛା, ମୁଁ ଠାକୁର ପୂଜା କାମଟା କରିଦେଇକି ଆସେ। ସେ ଚିକେନ୍ କେମିତି କରୁଛନ୍ତି ଆଉ ମୁଁ ଦେଖାଉଛି। ତାଙ୍କ ହାତ ରନ୍ଧା ନନଭେଜ୍ ତରକାରୀ ମାନେ ବହୁତ ହିଁ ଟେଷ୍ଟ। ଆଉ ଲୁକ୍ ତ ଦେଖିଲେ ଆପଣମାନେ ଜାଣିଦେବେ ଆର ଟେଷ୍ଟ କେମିତି, ମାନେ ଭାବିନେବେ ପୁରା ଏତେ ସୁନ୍ଦର ଦେଖାଯାଉଛି, ଲାଗୁଥିବ କେମିତି। ମୁଁ ଦେଖାଉଛି, ମୁଁ ଠାକୁର ପୂଜା କରିବି, ପୁଅ ଉଠିବ କି କ'ଣ ସେପଟେ ତାକୁ ଦେଖୁଛି। ଆଉ ଆମର କ'ଣ ଜଳଖିଆ ବନେଇବି ଦେଖାଉଛି। ହେଇଗଲେ ମୋର ଠାକୁର ପୂଜା। ସକାଳ ଟିକେ ଠାକୁର ପୂଜା ଭଲସେ କରିଦେବ, ସନ୍ଧ୍ୟାବେଳେ ଟିକେ ଝୁଣା ଧୂପ ଦେଇଦେବ, ଠାକୁର ପୂଜା କରିଦେବ, ମନ ପୁରା ଶାନ୍ତି। ପ୍ରଭୁ ହେଇଗଲା।
ଏ ମସଲାଟା ସରିଗଲା, ମୁଁ ଚିକେନଟା
ବାବା। ଦେଖି ଦେଖି ଦେଖି, ବାବା ଲୋ, କଷା ହେଇଗଲାଣି ଏ।
ମୁଁ କଷା ଜଷ୍ଟ ଚିକେନଟା ପଡ଼ି ଗୋଳା ହେଇଛି, କଷା ଚାଲିଛି।
ହଉ, ମୁଁ ଟିକେ ଇଏ କରିଦିଏ, ଜଳଖିଆ କ'ଣ ବନେଇ ଦିଏ ଟିକେ। ତମେ ଭାତ ଖାଇବ?
ମୁଁ ଭାତ ନା ନା ନା, ମୋ ପାଇଁ ଜଳଖିଆ କରିବି ନା, ଆଇଲା ବେଳକୁ ଲେଟ୍ ହବ।
ତମ ପାଇଁ କରିନି ଆଉ ଜଳଖିଆ? ସକାଳୁ ଆମର ଚା ଟିକେ ଖାଲି ପିଆ ହେଇଥିଲା। ତାପରେ ତ ସେ ରୋଷେଇ କରୁଛନ୍ତି, ସେ ଭାତ ଖାଇକି ଯିବେ। ମୁଁ ଟିକେ କ'ଣ ବନେଇଦିଏ, ଆମେ ଖାଇବୁ ନଣନ୍ଦ ଭାଉଜ। ସାନୁ ଉଠିନି। ହଉ, କ'ଣ ବନାଏ। ଏଇ ମୋର ହେଇଗଲା ସୁଜି ଉପମା। ଆଉ ପୁଣି ଥରେ ଚାହା ବସେଇଛି। ସେ ଲହରୀ ଚାହା ଉପମା ଖାଇଦେବ। ଚା ଟିକେ ବସେଇଛି, ମୁଁ ବି ଆଉ ଟିକେ ପିଇବି। ଆଉ ଦେଖିଆ ତମର କ'ଣ ଚିକେନ୍। ୱାଓ, କି ଲୁକ୍ ଲୋ ମା! ଆକୁ ତ ଏଇଠି ଦେଖିବୁ ଖାଲି ଗଳି ପଡ଼ିବ ନାଳ ନା କ'ଣ? ମସ୍ତ ଲୁକ୍। ହଉ, ଏଇଟା ଟିକେ ଥଣ୍ଡା ହେଇଯାଉ, ସେ ଖାଇଦେବ। ଚାଟା ଟିକେ ମୁଁ ପିଇବି। ବୁଲିଗଲି ସେପଟେ। ଜୋରଦାର ପ୍ରସ୍ତୁତି ଚାଲିଛି ପୁରା।
କଲରଟା କେମିତି ଲାଗୁଛି?
ମୋତେ ତ ଭଲ ଲାଗୁଛି। ମୋତେ କଲର୍ ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ। ତମେ ଯଦି ବସେଇଲ ଭାତ, ଅରୁଆ ଭାତ ବସେଇଲନି?
କାହିଁକି?
ଅରୁଆଟା ଟିକେ ଭଲ ଲାଗିଥାନ୍ତା। ଆଇଁଷ ଆଉ।
ନା, ଚଳିବ। ଉଷୁନା ଭାତ, ଚିକେନ କଷା ଟେଷ୍ଟ ଅରୁଆରେ।
ତମେ ପୁରା ଆଜି ଯାଇକି ଆସିଲା ବେଳକୁ ରାତି ହବ?
ହଁ, ପାଖାପାଖି ଇଭିନିଂ ହେଇଯିବ।
ହଉ।
ଇଭିନିଂ ନୁହଁ, ରାତି ହିଁ ହବ।
ମୁଁ ପୁଅକୁ ଉଠେଇବି।
ଆଜି ଆଜି ସାରଙ୍କ ସାଙ୍ଗରେ ବି ରହିବାର ଅଛି।
ଶୋଇଥିବ। ତା ଦେହରେ କାହିଁ ହାତ ମାରୁଛ? ବନ୍ଦ କରିଦିଅ, ବନ୍ଦ କରିଦିଅ, ହେଇଗଲାଣି। ହଉ ହଉ, ଯାଏ ଟିକେ ଆଉ ଚାହା ପିଇଦିଏ, ଆଉ କ'ଣ ଦେଇଦିଏ ଟିକେ ଖାଇବାକୁ। ମାର। ମୋର ଟିକେ ଆଉ ଚାହାର ତ ଲୋଭ ଆଉ ନା କ'ଣ?
ହଁ।
ଅଳ୍ପ ଟିକେ ଦେଇଦିଏ।
ତମକୁ ତ ଚାହା ନ ପିଇଲେ ହବନି ଆଉ।
ଚାହା ନ ପିଇଲେ ହବନି ମାନେ କ'ଣ, ମୋର ଟିକେ ମୁଣ୍ଡ ବିନ୍ଧାଟା ହୁଏ। ତେଣୁକରି ମୁଁ ଟିକେ ଫ୍ରେଶ୍ ରହିବା ପାଇଁ ସକାଳୁ ଟିକେ, ସନ୍ଧ୍ୟାବେଳେ ଟିକେ ଚାହା ପିଏ। ଆଉ ତ କେତେବେଳେ ପିଏନି। I ପିଏ ଆଉ କେତେବେଳେ? ଆଉ ଚାହା ନ ପିଇଲେ ହବନି କହୁଛ। ସକାଳୁ ସମସ୍ତେ ପିଅନ୍ତି ଟିକେ ଚାହା, ଯିଏ ଯାହା ନର୍ମାଲ ଅଭ୍ୟାସ ନାହିଁ। ମୁଁ ସେମିତିରେ ପାଠ ପଢ଼ିଲା ବେଳେ ପିଉନଥିଲି, ଆଉ ଘରେ ଥିଲାବେଳେ ବି ପିଉନଥିଲି। ବାହାଘର ହେଇସାରିଲା ପରେ ପିଇଲି। ଏଠି ଘରେ ସମସ୍ତେ ପିଇଲେ, ଟିକେ ଦେଖିକି ଲୋଭ ବଳେଇଲା ଆଉ ନା କ'ଣ? ଆମର ଆକ୍ଚୁଆଲି ଶାଶୁଘରେ ସମସ୍ତେ ସକାଳୁ ଟିକେ ଉଠିଲେ ଆଗ ଚାହା ପିଅନ୍ତି, ତାପରେ ସନ୍ଧ୍ୟାବେଳେ ଚାହା। ତ ମୁଁ ସେଇଠି ମୋର ଟିକେ ହେଇଗଲା ଆଟ୍ରାକ୍ସନ୍ ଚାହା ପ୍ରତି। ଏବେ ନ ପିଇଲେ ମୁଣ୍ଡ ବିନ୍ଧା ହେଉଛି। ସେମିତିରେ ବି ଚାହାଟା କିଛି ଦେହ ପ୍ରତି ଖରାପ ନୁହଁ। ଆଉ ତମର କ'ଣ ହେଲା?
ତମେ ଯାଅ, ଚାହା ପିଅ।
ରୁହ, ଦେଖେ, ତମ ଦେଖେ ଟିକେ ଦେଖେ। ୱାଓ, ଏତେ ଥର ଚିକେନଟା ଦେଖେଇବିନି ହେଲା, ଲୋଭ ଲାଗିଯିବ ସମସ୍ତଙ୍କର। ତମେ ପାଣି ଦେଇଦିଅ। କଷା କାଢ଼ ନା, କଷା କାଢ଼ିବ?
କଷା କିଛି କାଢୁନି, ସେଟା ସିଝିବା ପାଇଁ ଟିକେ ଛାଡୁଛି। ପୁରା ସିମ୍ କରିଦେଇଛି। ସିମ୍ କରୁଛ କାରଣ ତାର ଯୋଉ ପାଣିଟା ବାହାରୁନି ନା।
କ'ଣ କରୁଛ?
ଚମ୍ପି।
ଗାଧେଇ ଯିବି, ତେଲ ମାରିଦେବି। ପୁଅ ଉଠିଲା କି ଲଗା ଖଡ଼ ଖଡ଼ ଶୁଭୁଥିଲା।
ପୁଅ ଶୋଇଛି, ମୋତେ ତରତର କରୁଛନ୍ତି ସତ।
ଆଉ ସେ ଶୁଭିଲା, ମୁଁ ତାକୁ ଯାଇ ଉଠାଏ। ତମେ ଶୀଘ୍ର ଯାଅ, ଶୀଘ୍ର ଯାଅ, ଗାଧା ଯାଅ, ଶୀଘ୍ର ଗାଧା ହେଲା।
ଲଗା ତେଲ ଲଗେଇବୁ, ମୁଣ୍ଡ ଝାମ୍ପୁରା ବାଳା କରିଦେଇଛୁ।
ତାର ଝାମ୍ପୁଲା ହେଇକି ଆମର ତ ରିଅଲରେ ଝାମ୍ପୁଲା ତାର।
ସେ କରିଛି।
ନର୍ମାଲକୁ ସେ କରିଛି।
କରିଛି ଝାମ୍ପୁଲା।
ଓ ଚାହିଁଲ।
କିନ୍ତୁ ବୋପା।
ମଶାରୀ ଭିତରେ କିଏ ଡାକୁଛି? ହାଇ, ଆସ। ସମସ୍ତେ ଉଠିକି ରେଡି ହେଇଗଲେଣି। ଗୁଡୁ ବି ରେଡି ହବ। ଆରେ ସେ ହସ, ଏ ହସ। ଆସ ଆସୁଛି, ଆସ। ଆଉ ନିଦ ଭାଙ୍ଗିନି, ଆହୁରି ହାଇ ମାରୁଛୁ। 9ଟା ବାଜିଲାଣି। ଫୋନ୍ କ'ଣ ସକାଳୁ? ଫୋନ୍ କ'ଣ ଦେଖିବୁ? କିଏ କହିଲେ ଗୁଡ୍ ମର୍ଣ୍ଣିଂ କହିଦେଲେ। Good morning. ହଉ, ସାନୁ ଉଠିଗଲାଣି, ମୁଁ ତା କାମ କରିବି। ମୋର ବହୁତ ସାରା କାମ ଅଛି, ମୁଁ କଥା ଅଛି। ସେଟା ମୋର ପକେଇ ରଖିଦିଅ, ରଖିଦିଅ, ତଳେ ରଖିଦିଅ। ଛି ଛି ଛି, ଗା ଗା। ହଉ।
କାଖ ହବନି, କାଖ ହବନି।
ହବ।
ଆଚ୍ଛା।
ଚାଲ, ତୁ ଯିବୁ ତାଙ୍କ ସାଙ୍ଗରେ? ହଉ, ହଁ, ସବୁ କାମରେ ବାହାରିଗଲେଣି। ତୁ ଯିବୁ ନା କ'ଣ? ସେ ବାୟ କରିବାକୁ ଆସିଛି, କାଖ ହବ, ଗେଟ୍ ଦେଇକି ଯିବ ବାୟ କରିସାରିକି ନା କ'ଣ?
ତନେ ମାମା ପାଖକୁ
ଆ, ବାୟ କରିଦିଅ।
ବାଇ।
ନା ନା, ବାୟ କରିଦିଅ।
Bye bye.
Bye. ସେମାନେ ତ ସମସ୍ତେ କାମରେ ପଳେଇଲେ। ଏଠି ମୁଁ ସାନକୁ ଗାଧେଇ ସାରି ସାନ ତାର ଖେଳୁଛି। ଗୋଟେ ଚାହିଁଦେଲୁ, କ'ଣ ଦେଖୁଛୁ? ସେଇ ଟ୍ରାକ୍ଟର ଶୋଇଛି। ହଉ ହଉ, ଗୋଟେ ବାହାରେ ଟ୍ରାକ୍ଟର ଥୁଆ ହେଇଛି, ସେ କହୁଛି ସେଇଟା ଟ୍ରାକ୍ଟରଟା ଶୋଇଛି। ଶୋଇଛି ସେ ଟ୍ରାକ୍ଟର ଶୋଇଛି ନା କ'ଣ କହୁଛୁ? ହଉନି ଆଉ କ'ଣ ହଉନି? ହଁ, ହଉ, ତୁ ଏଠା, ମୁଁ କାମ ସାରିକି ଆସେ। ପାଠ ପଢୁଛି ଟ୍ରାକ୍ଟର। କ'ଣ କହୁଛୁ? କ'ଣ ପାଠ ପଢୁଛି? ହଁ, ତୋର ହନୁମାନଙ୍କଟା କୁଆଡ଼େ?
ଏଇଠି ହେଇଠି ଏଇଠି ଶୋଇଛି, ହେଇଠି ଏଇଠି ଶୋଇଛି, ଏଇଠି ଏଇଠି। ଓହ୍ଲେଇ ପଡ଼, ପଡ଼ିଯିବ, ଓହ୍ଲେଇ ପଡ଼। ହଉ, ମୋର ଯାହା ସବୁ କାମ, ସେ ତ ରୋଷେଇ ସାରିକି ପଳେଇଛନ୍ତି। ମୁଁ ପୁଅର ଖାଲି ଖାଇବା ବନେଇବି। ଆଉ ମୋର ସବୁ କ'ଣ କାମ ଅଛି ସାରେ, ପରେ କଥା ହେବି। ଗୁଗୁ, ସେମିତି ହୁଅନି, ଦୁଷ୍ଟ ହନି। ମୁଁ ଟିକେ ଦେଖିଦେଇ ଆସେ କ'ଣ ମୋର ସବୁ କାମ ରହିଲା, କରିଦେଇ ଆସେ। ହଉ, ଛୋଟ ଛୋଟ କାମ, ବାସନ ପଡ଼ିଛି ସବୁ ମାଜିବି। ଖାଇକି ଯିଏ ସବୁ ଯାଇଥିଲେ ତା ରୋଷେଇ କରି ଥୋଇ ଦେଇଛନ୍ତି। ଆଉ ହଉ, ମୁଁ ଏଇଟା ଶୁଖେଇକି ଆସେ। ଏଗୁଡ଼ା ସବୁ ସକାଳୁ ଯାହା ସବୁ ଆମର କପଡ଼ା ପତ୍ର ଧୁଆ ହେଇଥିଲା, ଶୁଖେଇନି, ଶୁଖେଇବି, ଶୁଖେଇକି ଆସେ। ଏସବୁ କାଲି ସଫା କରିଥିଲି, ଶୁଖିଗଲାଣି, ୟାକୁ ନେଇଯିବା। ଆଉ ଆଜିର ଯାହା ସବୁ ପଡ଼ିଛି ତାକୁ ଶୁଖେଇଦେବା। ହଉ, ମୋର ଯାହା ଛୋଟ ମୋଟ କାମ ଥିଲା ମୁଁ ସାରି ଦେଇଛି। ତା ପାଖରେ ଟିକେ ବସିଛି, ତାକୁ ଟିକେ ଆପଲ୍ କାଟିକି ଦେଉଛି, ସେ ଖାଉଛି। ହାତରେ ତ ଖାଇବା ଜାଣିନି, ଦେଲେ ଟିକେ ଟିକେ ଶିଖିବ। ବାବା, ତମେ କ'ଣ ଖାଉଛ? କ'ଣ ଖାଉଛ? କ'ଣ ସେଟା? ଏ ଫର୍, ଏ ଫର୍ ପୁଚି ପୁଚି। କ'ଣ ଖାଉଛ ସେଟା? କ'ଣ? ଆପଲ୍। ହଁ, ଟିକେ ମାମାକୁ ଦେଲ। ଏ ଆପଲ୍ ମାମାକୁ ଟିକେ ଦେଲ। Thank you. ମାମା ଯେମିତି ଖାଇଲା, ତମେ ଟିକେ ସେମିତି ଖାଇଦିଅ। ସବୁ ଖାଇଦେବି। ଆଚ୍ଛା, ଖାଇବନି ବୋଲି ଏଇଟା ତାର ଇଏ ପ୍ଲାନ୍। ଆଉ ଏ ଫର୍ କ'ଣ? ଆପଲ୍। ଆଉ B for? B for, B for ଏ ଗୁଗୁ ଭୁଲ କହୁଛ। ବି ଫର୍ ବି ଫର୍ ଏ, ଆରେ A for apple, B for କ'ଣ?
ବଲ୍।
ବଲ୍। ଆଉ ସି ଫର୍?
ବଲ୍।
ହଁ, ବଲ୍ ଅଛି, ମୁଁ ଦେବି। ତୁ କହିଦେଲୁ। ସି ଫର୍, ସି ଫର୍ କ'ଣ? ବଡ଼ ପାଟିରେ। ହଁ, ବଡ଼ ପାଟିରେ କହ। ସି ଫର୍ କ୍ୟା? ଡି ଫର୍? ଜାଣିଛି, ସବୁ ଜାଣିଛି। ଆପଣମାନେ ତ ତା ଭିଡ଼ିଓ ଦେଖିଥିବେ, ଜାଣିଛି। କହୁନି, ଜାଣିକି କହୁନି। ମୁଁ କ୍ୟାମେରା ଅନ୍ କରିଛି ବୋଲି ସେ କହୁନି। ନା, ମୁଁ ଆଉ ଖାଇବିନି, ତମେ ଖାଅ, ତମେ ଖାଇଦିଅ। ଆଉ ଏଫ୍ ଫର୍ କ'ଣ?
ଆପଲ୍।
F for?
Apple.
ଓ, ସବୁ ଫର୍ରେ ଆପଲ୍। ଡି ଫର୍ କ'ଣ?
Ball.
D for ball.
Ball.
D for?
Apple.
A for apple, B for apple, D for apple, F for apple, ସବୁ ଫର୍ ଆପଲ୍। ଆଜି ମନ ମୋଟିଆ। ହଉ ହଉ, ତୋତେ ଗଧ ସମସ୍ତେ କହିବେ। E for?
Apple.
E for B apple. Elephant କୁଆଡ଼େ ଯିବ? ହଉ, ମୁଁ ପୁଅର ସିଝା ବସେଇଛି, ତାର ସିଝା ଛୁଙ୍କ କରିବି। ଆଉ ସେ ପୁଣି ଖାଇବ, ଖାଇସାରି ତାକୁ ଶୁଆଇବି। ଆଉ ଆମର ତ ସମସ୍ତେ ନିଜ ନିଜ କାମରେ ପଳେଇଲେ। ଆଉ ଦେଖିବା ଆଉ କ'ଣ ମୋର ଯଦି କାମ ଟିକେ ଥିବ ସାରିବି। ଟିକେ ଏପଟେ ଧନ ହାଇ କହିଦେଲ, ନମସ୍କାର କରିଦେଲ।
ଆଗରେ।
ନା, ଆ କରିବିନି କହୁଛି, ଆ କରିଦେ। ମୁଁ ଆ କରିବିନି। ହଁ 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 ହଁ, ହେଲା। ତମେ ଟିକେ ଖାଇଦେଲ।
ଆଗତେ।
ହଁ, ଆ କରିଛି। ହଁ, A for?
Monkey, monkey.
A for monkey, monkey. M for monkey. ଗଧ, ସାନୁ ଗଧ, ସାନୁ ଗଧ। ଗୁଗୁ ଟିକେ ବୋଲିଦେଲ। ୱାନ୍ ଗଲା, ଏକ ଗଲା, ଶିକାଲ ଗଲି, ଦୁଇ ଥିଲା, ତିନି ତାଙ୍କର, ତିନି ତାଙ୍କର ସାଥିରେ ଗଲା, ବାଘ ଦେଖିଲା ବାଟେ, ଚାରି ଚଢ଼ିଲା ଆମ୍ବ ଗଛରେ, ପାଞ୍ଚ ପଡ଼ିଲା ତଳେ, ଛଅ ଦେଖିଲ ହସୁଥିଲା, ଦୋଳି ଖେଳିଲ ଡାଳେ, 7 ନାଚିଲା, 7 ନାଚିଲା।
ଘୁଙ୍ଗୁ ପିନ୍ଧି।
ଘୁଙ୍ଗୁର ପିନ୍ଧି। 8 ଗାଇଲା ଗୀତ।
ଗୀତ।
ହଁ, 9 ଚାଲିଲା।
ନୌକା ଧରି।
ନୌକା ଧରି। 10 ମାଇଲା।
ଗ।
କାତ।
କତ।
ଆଚ୍ଛା, ଆଉ Johnny Johnny
ଇପେ।
Eating sugar?
E କୋଳି।
No papa. Telling lie?
ପ।
Open your mouth.
ହା ହା ହା।
ଆଉ rain rain Come again.
କವಿ। ଦିଲେ।
Another day. Little Chuchu
we.
Wants to play. ହଉ, ଆଉ मछली जल की
ଧନି।
जीवन उसका पानी है। ଆଉ A for B for C for
Apu. ball. Dhoni papa.
John John papa. ହଉ, ତାର ଯେତିକି ମନ ହେଉଛି ସେ କହୁଛି। ହଉ ହଉ, thank you, good bye.
Bye bye.
Good bye. ହଉ। ସେ ମରିଯିବ, ମରିଯିବ, ତା ଜୀବନ ପଳେଇବ। ସେମିତି କାହିଁ କରୁଥାଉ ଚେୟାର ବସେଇକିରି? ଏଇ, ଇଆଡ଼େ ଚାହିଁଲୁ। ଚାହିଁଲୁ ବା। ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ।
ଗୁଡୁ ଯା, ଗୁଡୁ ଚାଲ ଶୋଇଆ। ଖେଳ ସେତିକି ଥାଉ। ଚାଲ, ଲଗା ଲଗା ଫ୍ୟାନ୍ ଲଗେଇ ଯା, ଶୋଇପଡ଼ିବୁ ଯା। ଯା, ସେ ଭିଡ଼ିଓ ଦେଖେଇବ ଯା। ଯା, ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା, ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦୌଡ଼ି ଯା। କେମିତି ବେଙ୍ଗ ଭଳିଆ ଡେଇଁ ଡେଇଁକା ଯାଉଛି କ'ଣ ଦେଖୁନ, ବେଙ୍ଗ ଭଳିଆ ଡେଇଁ ଡେଇଁକା ଯାଉଛି। ଯା, ପାଗଳ ପାଗଳ ହେଇଗଲା, ପାଗଳ ପାଗଳ। ଯା ଶୋଇପଡ଼, ଯା ଯା। ହଁ, କାମ ସରିନାହିଁ ନା କ'ଣ ଏପର୍ଯ୍ୟନ୍ତ? ତମର କାମ ସରିନି ଏଯାଏଁ?
ନା ବା, ଗ୍ୟାସ୍ ବାସନ ହେଇନି, ସରିଲା ଆଉ ଆଇଁଷ ହେଲା ମାନେ ପୋଛା ପୋଛି ଆଉ।
କାଲି ଗୁରୁବାର ଆଉ ଘଷା ମଜା ସବୁ ଚାଲିବ।
ନା, ମୋର ସବୁଦିନ ହୁଏ ନା, ଗୁରୁବାର ଯୋଉଦିନ କରେନି, ମୋର ରେଗୁଲାର ଗ୍ୟାସ୍।
ନା ଗୁରୁବାର ବେଲେ ଟିକେ ଭଲ କି ହବ ନା।
ହଁ, ମନଟା ଶାନ୍ତି ହବ ନା। ବାସନ ନ ସରେ, ଗ୍ୟାସଟା ପୋଛି ହେଇଛି, ବାସନ ଧୋଇଛି। ଘର ପୋଛା ତମେ ତାକୁ ଶୁଆଇଲନି।
ହଁ, ମୁଁ ଯାଉଛି ତ ଖେଳୁଛି ଟିକେ। କହିଲି ଲହକା ପାଖରେ ଯା ଶୋଇବୁ ବୋଲିକି। ହେଇଠି ହଁ, ଚାଲ ଚାଲ, ଲହକା ପାଖରେ ଶୋଇବୁ, ଯା ଚାଲ। ପାଗଳ ଷଣ୍ଢ, ପାଗଳ ଷଣ୍ଢ। ଗୁଡ, ଆ ପଳେଇଆ, ମାମା ପୋଛା ମାରିଦେବ, ଆ ପଳେଇଆ। ଏଇ ଆ ଆ ପଳେଇଆ।
ତାକୁ ନେଇଯାଅ ଟିକେ, ଝଡ଼ା ପୋଛା ହଉଛି ହେଲା, ତାକୁ ଟିକେ ନିଅ।
କ'ଣ ଆକୁ କହିବ?
11ଟା ନାଇଁ।
ଚାଲ, ଦିଅ, ଛାଡ଼। Thank you.
ମୋ କାମ ନ ସରିକିରି ମୋତେ ଶୋଇବାକୁ ଭଲ ଲାଗେ। ସକାଳୁ ଗରମ ପଡ଼ିଯିବ ନା ନାଇଁ?
ହଉ ତ, ସାରିକି ଆସ। ଗୁଡୁ, ଏଇ ଆ, ମାମା କାମ ସାରି ଆଇଲାଣି, ଶୋଇଆ। ଆ ଆ ଆ, ଏଠି ଗୁଡ୍ ନାଇଟ୍ କହିଦେଲୁ। ଏଇଠି ଆ, ଗୁଡ୍ ନାଇଟ୍ କହିଦେଲୁ ଟିକେ।
Good night.
Good night.
Good night କହିଦିଅ ବାବା ଆଜି, ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ। ଚାଲ ଶୋଇ ଚାଲ, ହେଲାଣି 11:30 ହେଇଗଲାଣି।
ଗୁଡ୍ ନାଇଟ୍ କହିଦିଅ।
ମୋର ଟିକେ କାମ ହେଇଗଲା, ଲେଟ୍ ଯାଏ କାମ ହେଇଗଲା। ସିଏ ଶୋଉନି। ବୁଧବାର ସକାଳଟା ପୁରା ମସ୍ତ, ମାନେ ଆଇଁଷ ଫାଇଁଷ ଆସେ, ମନ ପୁରା ଖୁସି। ଆଉ ରୋଷେଇବାସ ଆଉ ସନ୍ଧ୍ୟାବେଳକୁ ମାନେ ଖାଇ ପିଇ ସମସ୍ତେ ରାତିକି ସାରିଲେ କାମ, ଆଉ ସମସ୍ତଙ୍କର ତ ସେଇଟା ହେଉଥିବ। ଆଉ ହଉ ବାବା, ଟିକେ ଗୁଡ୍ ନାଇଟ୍ କହିଦେଲ।
ଗୁଡ୍ ନାଇଟ୍ କହିଦେଲୁ।
ହଉ, ଫ୍ୟାନ୍ ଟିକେ ସ୍ପିଡ଼ ମାରେ, ଝାଳ ପଡ଼ିଯାଉଛି। ହଉ, ରଖୁଛି।
Good night.
Bye bye, good night.